Hello to all, welcome to our YouTube channel Behera Smart ସୁନକୁ। ପିଲାମାନେ, ଆଜି ଆମେ ରିଚେକିଂ ଟପିକ୍ ଉପରେ ଆମେ ପଢ଼ିବା। ଦେଖ, ଆଜିକାଲି ରିଚେକିଂ ଟପିକ୍ଟା ବହୁତ ଚାଲୁଛି, କାହିଁକି ନା ରିସେଣ୍ଟଲି ଆମର SA 1 ଏକ୍ଜାମ୍ର ରେଜଲ୍ଟ ବାହାରିଛି, ଯେଉଁଥିରେ କି ମ୍ୟାକ୍ସିମମ୍ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି। ତ ସେମାନେ କହୁଛନ୍ତି, ସାର୍, ଆମେ ବହୁତ ଭଲ ଲେଖିଥିଲୁ, ହଁ, କିନ୍ତୁ ଆମର ମାର୍କ ବହୁତ କମ୍ ଆସିଛି। ଏଇଭଳିଆ ସିଚୁଏସନ୍ ଯେତେବେଳେ ଆସିବ, ତୁମେ କ'ଣ କରିପାରିବ ନା ତୁମେ ରିଚେକିଂ ପାଇଁ ବୋର୍ଡ଼କୁ ଆପ୍ଲାଏ କରିପାରିବ, ହେଲା। କିନ୍ତୁ ପିଲାମାନଙ୍କର ଏଥିରେ ବହୁତ କନଫ୍ୟୁଜନ୍ ରହୁଛି ନା। କନଫ୍ୟୁଜନ୍ କ'ଣ କ'ଣ ପିଲାମାନେ ନା, ସାର୍, ରିଚେକିଂ କଲାବେଳେ ମାର୍କ କମିଯିବ କି? ରିଚେକିଂ କେମିତି କରିବୁ? ଆଉ କେତେ ଡେଟ୍ କେତେ ଅଛି, ମାନେ କେବେ ଡେଟ୍ ଅଛି ଆପ୍ଲାଏ କରିବା ପାଇଁ, ଆଉ ଲାଷ୍ଟ ଡେଟ୍ କେବେ ଅଛି, ଫାଷ୍ଟ ଡେଟ୍ କେବେ ଅଛି, ଆଉ ପଇସା ଦରକାର କି? ଏଇଟା ବହୁତ ବଡ଼ କଥା ନା, ଟଙ୍କା ପାଇଁ ତ ସମସ୍ତେ ପାଗଳ। ତ ତାଙ୍କ ବଡ଼ କ୍ୱେଶ୍ଚନ୍ ହେଉଛି, ସାର୍, ପଇସା ଦରକାର କି? ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ କ'ଣ ରହୁଛି, ସାର୍, ମାର୍କ କମିଯିବ? ଆମେ ଯେତେବେଳେ ଆପ୍ଲାଏ କରିବୁ, ଆମର କ'ଣ ମାର୍କ କମିଯିବ? ଦେଖ ପିଲାମାନେ, ତୁମେ ଯେତେବେଳେ ଆପ୍ଲାଏ କରିବ, ଆପ୍ଲାଏ କଲେ ରିଚେକିଂ ହେବ। ରିଚେକିଂରେ ତୁମର ମାର୍କ କେବେ ବି କମିବନି, ହେଲା। ତୁମେ ଯଦି 80ରୁ ପାଇଛ 50, କେବେ ବି ସେମାନେ 45 ବା 48 ଦେବେନି। ଏଠି ଯାହା ଆଡ଼୍ ହେବା କଥା 41, sorry, 51, 52, 53, ଏମିତି ସିନା ଅଧିକ ମାର୍କ ତୁମକୁ ମିଳିବ, କିନ୍ତୁ ତୁମେ ମାର୍କ କେବେ ବି କମିବନି, ଏଇଟା ମୁଁ ଗ୍ୟାରେଣ୍ଟି। କାହିଁକିନା ବହୁତ ପିଲା ଡରିକି କାଳେ ଆମ ମାର୍କ କମିଯିବ ବୋଲି ସେମାନେ ରିଚେକିଂ ପାଇଁ ଆପ୍ଲାଏ କରୁନାହାନ୍ତି। ବୁଝିପାରିଲ ପିଲାମାନେ? କିନ୍ତୁ ତୁମେ ନିର୍ଭୟରେ ତୁମେ ଆପ୍ଲାଏ କର, ତୁମର କୌଣସି ଗୋଟେ ବି ମାର୍କ କେହି କାଟିପାରିବେନି, ହେଲା। ଯାହା ହେବା ବଢ଼ିବ, ଯାହା ମାର୍କ ବଢ଼ିବା କଥା ବଢ଼ିବ, କିନ୍ତୁ କମିବନି, ଏଇଟା ମୋ ଗ୍ୟାରେଣ୍ଟି। ନେକ୍ସଟ ଦେଖ, how to apply. ତାହେଲେ ଆମେ ଯେଉଁ ରିଚେକିଂ ପାଇଁ ଆମେ କାହାକୁ ଯାଇକି କହିବୁ? କାହାକୁ କହିବା ଦରକାର ନାହିଁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ତୁମେ ମାଧ୍ୟମିକ ଶିକ୍ଷା ଯେଉଁ ୱେବସାଇଟ୍ଟା, ସେ ୱେବସାଇଟ୍ରେ ଯାଇକି ତୁମେ ଆପ୍ଲାଏ କରିପାରିବ। କ'ଣ ନାଁଟି? www.bseodisha.ac.in। ଏହି ୱେବସାଇଟ୍କୁ ଯାଇକି ତୁମେ ଯାଇକି ଆପ୍ଲାଏ କରିପାରିବ। ତାହେଲେ ଦେଖ, ଡେଟ୍ ଟୁ ଆପ୍ଲାଏ ଡେଟ୍ କେତେ ପିଲାମାନେ? ଦେଖ, 20 ଜାନୁଆରୀରୁ ଷ୍ଟାର୍ଟ ହେଇଗଲାଣି, ହଁ। ଆଉ ଏଇଟା କେତେ ଯାଏଁ ଚାଲିବ ନା 30 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, 30 ଜାନୁଆରୀ ମିଡ଼ନାଇଟ୍ ପର୍ଯ୍ୟନ୍ତ, ହେଲା। ବୁଝିପାରିଲ? 20ରୁ 30 ତାରିଖ ଜାନୁଆରୀ। ତାପରେ ମନି ରିକ୍ୱାୟାର୍ଡ଼, ତ ପଇସା ଦରକାର କି? ହଁ, ପଇସା ଦରକାର ପିଲାମାନେ। ଦେଖ, ଫାଷ୍ଟ ରିଚେକିଂ ତୁମେ ଦୁଇ ପ୍ରକାର କରିବ ନା ନାହିଁ? ରିଚେକିଂ କରିବ, ଆଉ କ'ଣ କରିବ ନା କପି ମାଗିବ, ହଁ ନା ନାହିଁ? ତୁମେ ଦୁଇ ପ୍ରକାର କରିବ ନା, ରିଚେକିଂ ପାଇଁ ପଠାଇପାର, ନହେଲେ କପି ମାରିପାର। ଦେଖ, OMR, rechecking OMR କଲେ ପର୍ ସବଜେକ୍ଟ କେତେ ଟଙ୍କା ଦରକାର? 100 ଟଙ୍କା। ଆଉ ସବଜେକ୍ଟିଭ୍ କଲେ କେତେ ଦରକାର ନା 100 ଟଙ୍କା ଦରକାର। ଯେତେବେଳେ କପି ମଗେଇବ, ଅବଜେକ୍ଟିଭ୍ କପି ମଗେଇଲେ 100 ଟଙ୍କା ଦରକାର, ଆଉ ସବଜେକ୍ଟିଭ୍ କପି ମଗେଇଲେ ତୁମକୁ 200 ଟଙ୍କା ଦରକାର। ଆଉ ଗୋଟେ କଥା ମୁଁ କହି ରଖୁଛି, ତୁମେମାନେ ଯଦି କେମିତି ଆପ୍ଲାଏ କରିବ ଜାଣିପାରୁନ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କର ପିଲାମାନେ। ମୁଁ କେମିତି ଆପ୍ଲାଏ ହେବ, ମୁଁ ଯାଇକି ୱେବସାଇଟ୍ରୁ ଯାଇକି ଟୋଟାଲ୍ ପ୍ରୋସେସ୍ ମଧ୍ୟ ତୁମକୁ କହିବି। Thank you for watching our video.